ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ପୁଣି 4 ଜଣଙ୍କୁ ରିମାଣ୍ଡରେ ନେଲା ପୋଲିସ। କୁରୁପତି ଭୂୟାଁ, ଚିଣ୍ଟୁ ପ୍ରଧାନ, ଉମା ବିଷୋୟୀ ଓ ଯୋଗୀ ରାଉତଙ୍କୁ ପୋଲିସ ରିମାଣ୍ଡରେ ନେଇ ଜେରା କରୁଛି। ବୈଦ୍ୟନାଥପୁର ଥାନାରେ ଏସ୍ପି ଶରବନା ବିବେକ ଏମ୍ ଦୀର୍ଘ ସମୟ ଧରି ସମସ୍ତ ଅଭିଯୁକ୍ତଙ୍କୁ ମୁହାଁମୁହିଁ ଜେରା କରୁଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଲାଇଭ୍ ଯୋଡ଼ି ହୋଇଛନ୍ତି। ପ୍ରକାଶ, 4 ଅଭିଯୁକ୍ତ ପୁଣି 2 ଦିନିଆ ରିମାଣ୍ଡରେ ଯାଇଛନ୍ତି ଏବଂ ଇଏ 4 ଜଣଙ୍କୁ ମାରାଥନ ଜେରା କରାଯିବ, ଅନେକ ତଥ୍ୟ ହାସଲ କରାଯିବ ନଗଠୁ। ପ୍ରକାଶ।
ନିହାତି ରୂପେ ଦେଖନ୍ତୁ ସୁନିତା, ଆମେ କହିପାରିବା ଯେ ପୁଣି ଥରେ ରିମାଣ୍ଡରେ ନେଇକି ବ୍ରହ୍ମପୁର ପୋଲିସ ଜେରା କରୁଛନ୍ତି 4 ଅଭିଯୁକ୍ତ, ଯେଉଁମାନେ କି ପୀତବାସ ପଣ୍ଡା ହତ୍ୟା ମାମଲାରେ ଜଡ଼ିତ ଥିଲେ। ସେଥିରେ ଅଛନ୍ତି କୁରୁପତି ଭୂୟାଁ, ଚିଣ୍ଟୁ ପ୍ରଧାନ, ଯେଉଁମାନେ କି ମୁଖ୍ୟ ବୋଲି କୁହାଯାଇପାରେ, କାରଣ ଘଟଣା ଦିନ ଅକ୍ଟୋବର 6 ତାରିଖ ରାତି 10ଟା ସମୟରେ ଏମାନେ ହିଁ ଯାଇଥିଲେ ଘଟଣାସ୍ଥଳକୁ। ଚିଣ୍ଟୁ ପ୍ରଧାନ ଗାଡ଼ି ଚଲାଉଥିଲା, କୁରୁପତି ଭୂୟାଁ ପୀତବାସ ପଣ୍ଡାଙ୍କ ଉପରକୁ, ଛାତି ଉପରକୁ ଲକ୍ଷ୍ୟ କରି ଗୁଳିମାଡ଼ କରିଥିଲା। ତ ସେଇ ଦୁଇ ଜଣଙ୍କ ସମେତ ଉମା ବିଷୋୟୀ, ଯିଏକି ଅନ୍ୟତମ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି, ଯିଏକି ବିହାରରୁ ପିସ୍ତଲ ଆଣିକି ଏଇ ଅଭିଯୁକ୍ତମାନଙ୍କୁ ଦେଇଥିଲା, ଯୋଗେନ୍ଦ୍ର ଯିଏକି ପୁରା କୋଅର୍ଡିନେଟ୍ କରିଥିଲା ଉମା ବିଷୋୟୀର କଥାରେ, ସିଏ ଅଭିଯୁକ୍ତମାନଙ୍କ ସହିତ କୋଅର୍ଡିନେଟ୍ କରିବା ସହିତ ଘଟଣା ଦିନ, ଯେଉଁଦିନ ଘଟଣା ଘଟିଥିଲା ତାର ପୂର୍ବ ରାତିରେ ସେଇ ଯେଉଁ ଦୁଇ ଅଭିଯୁକ୍ତ କଥା ଆମେ କହୁଛେ, କୁରୁପତି ଭୂୟାଁ, ଚିଣ୍ଟୁ ପ୍ରଧାନ, ସେମାନଙ୍କୁ ନୂଆ ପୋଷାକ ଦେଇଥିଲା, ନୂଆ ଜୋତା ଦେଇଥିଲା, ବନ୍ଧୁକ ମଧ୍ୟ ତାଙ୍କ ହାତରେ ଧରେଇଥିଲା। ତ ଏଇ ଚାରି ଜଣଙ୍କୁ ବର୍ତ୍ତମାନ ନିଜେ ବ୍ରହ୍ମପୁର ଏସ୍ପି ଡକ୍ଟର ଶରବଣ ବିବେକ ଏମ୍ ସେ ଜେରା କରୁଥିବାର ସୂଚନା ଆସୁଛି। ଆଜି ସନ୍ଧ୍ୟାରେ ପୁଣି ଥରେ ତାଙ୍କୁ ପଠାଇ ଦିଆଯିବ ବ୍ରହ୍ମପୁର ମଣ୍ଡଳ କାରାଗାରକୁ। ଦେଖନ୍ତୁ, ଆଉ ଏକ ଯଦି ଅପଡେଟ୍ ଆମେ ଦେବା, ତାହେଲେ ଦୁଇଟି ପର୍ଯ୍ୟାୟରେ ବ୍ରହ୍ମପୁର ମଣ୍ଡଳ କାରାଗାରରେ ଟିଆଇ ପ୍ୟାରେଡ୍ ହେଇଥିଲା, 8 ଜଣଙ୍କର କରାହେଇଥିଲା। କିନ୍ତୁ ଯେଉଁ ସାକ୍ଷୀମାନେ ଯାଇଥିଲେ ଦୁଇଟି ପର୍ଯ୍ୟାୟରେ 5 ଜଣ ସାକ୍ଷୀ, ସେମାନେ କେବଳ କୁରୁପତି ଭୂୟାଁ, ଚିଣ୍ଟୁ ପ୍ରଧାନକୁ ଛାଡ଼ିଦେଲେ ଅନ୍ୟ କାହାକୁ ଚିହ୍ନଟ କରିପାରିନଥିଲେ, ଯାହାକି ପୂର୍ବରୁ ଆମେ କଳିଙ୍ଗ ଟିଭିରେ ସୂଚନା ଦେଇଥିଲୁ। ତ ଏଠି କଥା ଉଠୁଛି ଯେ କୁରୁପତି ଭୂୟାଁ, ଚିଣ୍ଟୁ ପ୍ରଧାନ ସେମାନେ ଚିହ୍ନିଲେ କିପରି? ସେମାନେ ବୋଧହୁଏ ଏମିତି ଏଥିପାଇଁ ଚିହ୍ନି ପାରିଲେ ଯେ ଯେହେତୁ ତାଙ୍କର ଘଟଣାସ୍ଥଳରେ ସିନ୍ ରିକ୍ରିଏସନ କରାଯାଇଥିଲା, କୁରୁପତି ଭୂୟାଁ, ଚିଣ୍ଟୁ ପ୍ରଧାନର ମୁହଁ ଘୋଡ଼ା ଯାଇଥିଲା ସେତେବେଳେ।
ସିନ୍ ରିକ୍ରିଏସନ କରାଯାଇଥିଲା, ଜେରା କରାଯାଇଥିଲା ଏବଂ ପୁଣି ସେମାନଙ୍କୁ ରିମାଣ୍ଡରେ ଆଣି ଜେରା କରାଯାଉଛି। 4 ଅଭିଯୁକ୍ତଙ୍କୁ ଦୁନିଆ ରିମାଣ୍ଡରେ ଆଣି ପୋଲିସ ଜେରା ଚଳାଇଛି। ଧନ୍ୟବାଦ ଆପଣଙ୍କୁ ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।